କାହିଁକି ମତେ ଏତେ ଦୁଃଖ ଦେଲ? ମୁଁ ତମର କି ଅପରାଧ କରିଥିଲି? କାହିଁକି ମତେ ଏତେ ବଡ଼ ଦୁଃଖ ଦେଲ? ମତେ ଅଗ୍ନି ସଜେଇ ମୋ ଜୀବନକୁ ଅନ୍ଧାରକୁ ଠେଲି ଦେଇ ମତେ କାହିଁକି ଏତେ ବଡ଼ ଦୁଃଖ ଦେଲ ଠାକୁରେ? କାହିଁକି ଏତେ ବଡ଼ ଦୁଃଖ?
ବମ୍ ବମ୍ ଭୋଲେ।
କିଏ ତମେ?
କିଏ କହେ ବୁଲା, କିଏ କହେ ବାବୁଲା? ନା ମୁଁ ବୁଲା, ନା ବାବୁଲା, ବବୁଲ ବରାଳ। ଆସିଲା ବିଜୁଳି ଝଲମଲ, ଲାଗିଲେ ପୃଥିବୀ ଦି ଫାଳ।
ସେ ବାଜେ କଥା ବନ୍ଦ କରି କୁହନ୍ତୁ, ଏଠି କାହିଁକି ଆସିଛନ୍ତି?
ଏ ବବୁଲ ବରାଳ ହଉଛି ଗୋଟାଏ ଡାମରା କାଉ। ପାଗଲା ଆଙ୍ଗୁରୁ ଖୁଣ୍ଟି ଖାଇବା ହଉଛି ମୋର କାମ। ଇସ୍କ ଝାକା। ତମ ଗାଲ ଦିଟା ଏମିତି ଶ୍ରୀଦେବୀର ଗାଲ, ଆଉ ତମ ଓଠଟା ମମତା କୁଲକର୍ଣ୍ଣିର ଓଠ, ଆଉ ତମ ଆଖି
ସେ ବାଜେ କଥା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କୁହନ୍ତୁ, ଏଠି କାହିଁ ଆସିଛନ୍ତି?
ଶୋଷ, ପ୍ରବଳ ଶୋଷ।
ଶୋଷ?
ହଁ, ସହରୀ ବାରମାସୀ ରଙ୍ଗୀନ ଚଢ଼େଇମାନଙ୍କ ଅପେକ୍ଷା ତମ ମଫସଲର ହଳଦୀ ବସନ୍ତ ଚଢ଼େଇ ଗୁଡ଼ାକ ଭଲ ଶୋଷ ମେଣ୍ଟାଇ ପାରନ୍ତି ମ୍ୟାଡ଼ାମ।
ମାନେ?
ମାନେ କିଛି ବୁଝିପାରିଲନି? ଆରେ, ତମେ ମୋ କଥାରେ ରାଜି ହେଇଯାଅ, ରାଣୀ ବନିଯିବ ଆଉ ଟଙ୍କାର ପାହାଡ଼ ଉପରେ ବସିବ।
କଣ କହିଲ? ମୁଁ ରାଣୀ ହେବି, ଟଙ୍କାର ପାହାଡ଼ ଉପରେ ବସିବି, କିନ୍ତୁ କେମିତି?
ଝିଅମାନେ ଟଙ୍କା କମଉଛନ୍ତି ଯେମିତି, ତମେ ବି ଟଙ୍କା କମେଇବ ସେମିତି। ପାଦରେ ନୁପୁର ବାନ୍ଧି ତମେ ମୋ ରଙ୍ଗ ମହଲରେ ନାଚ ବାଲି ସାଜିବ।
ଏ ବାବୁ!
ଖାଲି ଟଙ୍କା ହିଁ ଟଙ୍କା କମେଇବ।
ତମ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆରେ, ତୁ ଏମିତି ରାଗୁଛୁ କାହିଁକି ଗୋ? ବବୁଲ ବରାଳ କଥାରେ କେହି ରାଗନ୍ତିନି ମ। ତାରି କଥାରେ ସମସ୍ତେ ରାଜି ହୋଇ କାମ କରନ୍ତି। ଆଉ ତୁ ବି ରାଜି ହେଇଯା, ତାପରେ ଦେଖିବୁ ରାଣୀ ବନିଯିବ। ବୋଲେ ତ ଏକଦମ ଝାକାସ ହେଇଯିବୁ ଲୋ।
ସେ ବାଜେ କଥା ବନ୍ଦ କରନ୍ତୁ। ଆଉ ଥରେ ଯଦି ଏମିତି ଅଭଦ୍ରାମି କଥା କହିଛ, ତାହେଲେ ତମ ଭଳି ଅଭଦ୍ରମାନଙ୍କୁ କେମିତି ବ୍ୟବହାର କରିବାକୁ ହୁଏ, ସେଇଟା ମୁଁ ତମକୁ ଭଲ ଭାବରେ ଶିଖେଇ ଭଲ ଭାବରେ।
ଆରେ, ତୁ ଜାଣିନୁ ରେ ବାବୁଲ।